ଭାଇ, ସେ ଆସିବେ ଆସିବେ ବୋଲି ହେଲେଣି, ଆସିବେ ତ ନିଶ୍ଚିତ। ବଡ଼ ପାଡ଼ଗ୍ରାହୀ ଆସିବେ। ସେ ତ ମତ୍ତ ଗଜରେ, ମତ୍ତ ଗଜ ଠାଣି ତାଙ୍କର ଅହ କେ ବର୍ଣ୍ଣିପାରେ, କିଏ ବର୍ଣ୍ଣନା କରିବ? ଦେଖୁଛନ୍ତି ଆପଣମାନେ, ସେବକମାନେ ସୁନ୍ଦର ଭାବରେ ଘଣ୍ଟାକୁ କରି ଏକ ତାଳି, ଦୁଇ ତାଳି, ଚାରି ତାଳି, ଆଠ ତାଳିରେ ନୃତ୍ୟ କରନ୍ତି। ଯେତେବେଳେ ଏ ପୂଜା ସରିଯାଏ, ଏଇ ନୀତି ସରିଯାଏ, ଘଣ୍ଟ ଗୁଡ଼ିକ କୋଉଠି ରହେ ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ ଥିବା ମନ୍ଦିରରେ ରହେ ଏବଂ ଏମାନଙ୍କୁ ପ୍ରତିବର୍ଷ ଘଣ୍ଟ ଯୋଗାଇ ଦିଆଯାଏ। କାର୍ଯ୍ୟକ୍ରମ ସରିଲା ପରେ ସେମାନେ ଘଣ୍ଟା ଫେରାଇ ଆଣନ୍ତି। ମହାପ୍ରଭୁ ସୁନ୍ଦର ଭାବରେ ଇଏ ହେଉଛନ୍ତି ଲୋକ। ଲୋକମାନେ କହୁଥିଲେ ଆମ ପୁଅଟା ଟୋକା ହେଇଯାଇଛି। ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ, ଦଶମୂଳ ଖାଇଲେ। ଦଶମୂଳ ରିଷ୍ଟ ଖାଇସାରିଲା ପରେ, ରୋଗ ମୂଳ ପୋଛୁ ହେଇସାରିଲା ପରେ ମହାପ୍ରଭୁ ଆବିର୍ଭାବ ହେଇଛି। ଆମମାନେ ଗତକାଲି ଦେଖୁଥିଲେ ନେତ୍ର ଉତ୍ସବରେ କେତେ ସୁନ୍ଦର ମନୋଭାବ। ରାଜୀବ ନେତ୍ର ଯାହାର, ଦେବୀ ତାର ପଟାନ୍ତର, ମହାପ୍ରଭୁ ଦୃଶ୍ୟମାନ ଭକତ ଭକତକୁ ଦେଖୁଥିଲେ ସେ। ଭକ୍ତମାନେ ଠିକ ଅଛ ତ? ମୁଁ ଜାଣିଛି ଏଥର ବର୍ଷା କରିବ, ତମେ ଆସିବ ତ? ହଁ ପ୍ରଭୁ। ଜୟ ଜଗନ୍ନାଥ ଧ୍ୱନି।